ଲୋକାଲ କେବଲ ଟିଭିରେ ପିଲାଙ୍କୁ ପାଠ ପଢ଼ାଉଥିବା ସୂର୍ଯ୍ୟ ସାରଙ୍କୁ ଷ୍ଟୁଡିଓ ମିଳିବ। ଗଞ୍ଜାମ ଧରାକୋଟର ଏହି ଶିକ୍ଷକଙ୍କର ଉଦ୍ୟମ ପାଇଁ ଜିଲ୍ଲା ପ୍ରଶାସନ ପ୍ରଶଂସା କରିବା ସହିତ ଏକ ଷ୍ଟୁଡିଓ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଷ୍ଟୁଡିଓ ପାଇଁ ଯାହା ଖର୍ଚ୍ଚ ହେବ, ଜିଲ୍ଲା ପ୍ରଶାସନ ଯୋଗାଇ ଦେବ। ସେଭଳି କେବଲ ଅପରେଟର ମଧ୍ୟ ଏଥିରେ ସହଯୋଗ କରିବେ। କରୋନା ମହାମାରୀ ସମୟରେ ପିଲାଙ୍କୁ ସ୍କୁଲ ଯିବା ଏକ ପ୍ରକାର ଠପ୍ ହୋଇଥିବା ବେଳେ ପିଲାଙ୍କୁ ଶିକ୍ଷା ଦେବା ପାଇଁ ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ତେଣୁ ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କର ପାଠ ପଢ଼ିବା ପାଇଁ ସରକାରଙ୍କ ପକ୍ଷରୁ ଘୋଷଣା ହୋଇଛି। କିନ୍ତୁ ସବୁ ପିଲାଙ୍କ ପାଖରେ ଆଣ୍ଡ୍ରଏଡ୍ ଫୋନ୍ ନଥିବା ବେଳେ ଅନେକ ସ୍ଥାନରେ ନେଟୱାର୍କ ସମସ୍ୟା ରହିଛି, ଯାହାଦ୍ୱାରା ଅନେକ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏପରି ସ୍ଥିତିରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିନବ ପ୍ରୟାସ କରିଛନ୍ତି ଗଞ୍ଜାମ ଧରାକୋଟ ମୁଣ୍ଡମରାଇ ଗାଁର ଦେଓପାଟଣା ସ୍କୁଲର ପ୍ରଧାନ ଶିକ୍ଷକ ସୂର୍ଯ୍ୟ ନାରାୟଣ ସାହୁ।
ସାର୍, ଜିଲ୍ଲାପାଳ ଏଥିରେ ବହୁତ ଖୁସି ଅଛନ୍ତି। ସେ ନ୍ୟୁ ଇନିସିଏଟିଭ୍ ବୋଲି କହିଲେ, ପ୍ଲିଜ୍ ବି ହେଲେ ଏବଂ ସେ କହିଲେ ଯେ ଯେହେତୁ ଆପଣଙ୍କର ସେଇଟା ରିମୋଟ୍ ଅଞ୍ଚଳ, ପ୍ରଥମେ ସେଇ ଜାଗାରେ ଆରମ୍ଭ ହେଉ। ଆପଣ ଗୋଟେ ଆମର ସେ କେବଲ୍ ଅପରେଟରକୁ ଡାକିଲେ। ସେ କହିଲେ, ତୁମେ ଗୋଟେ ଭଲ ସ୍ପେସିୟସ୍ ରୁମ୍ଟେ ନିଅ, ଗୋଟେ ଷ୍ଟୁଡ଼ିଓ କର, କୋଅପରେଟ୍ କରି କ'ଣ ଜିନିଷ କିଣିବା କଥା କିଣ। ଷ୍ଟୁଡ଼ିଓଟା ହେଇସାରିଲା ପରେ ସେଇଠି ଚାରିଟା କ୍ଲାସ୍ ଇମିଡ଼ିଏଟ୍ ଆରମ୍ଭ, ଏ ଚାରିଟା ଆରମ୍ଭ କର, ଚାରିଟା ପାଠପଢ଼ା ଆରମ୍ଭ କର। ସେ ଭିତରେ ରଖ, ପ୍ରାୟୋରିଟି ଦିଆଯାଉଛି ନା 8, 9, 10th, ବିଶେଷ କରି 9, 10th ଉପରେ ବେଶୀ ଗୁରୁତ୍ୱ ଦିଅନ୍ତୁ। ଅନ୍ୟ ଜାଗା ପଢ଼ନ୍ତୁ, କିଛି ଅସୁବିଧା ନାହିଁ, ବଟ୍ ଏଇଟା ଉପରେ ଗୁରୁତ୍ୱ ଦିଅନ୍ତୁ। ଆଉ ସେ କହିଲେ ଯେ ଆପଣ କରନ୍ତୁ, ମୁଁ ଆସିବି, ଦେଖିବି, ତାପରେ ଏଇ ଜିନିଷଟାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ଅନ୍ୟ ଜାଗାକୁ ନେବା। ଏ ଅପରେଟରମାନଙ୍କୁ ଡାକିବା, ଡାକିକି ତାଙ୍କ ସହିତ କଥାବାର୍ତ୍ତା ହେଇକିରି କେମିତି ହେବ କ'ଣ କରି ଦେଖିବା। ପ୍ରଥମେ ରେସ୍ପନ୍ସ ଦେଖିବା, ତାପରେ ଆମେ ଆଗକୁ ବଢ଼ିବା, କିନ୍ତୁ ଆପଣ ଷ୍ଟୁଡ଼ିଓ ପ୍ରଥମେ କରିଦିଅନ୍ତୁ ବୋଲି କହିଲେ। ହଁ, ମେସେଜ ସେମାନଙ୍କ ପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ କିଛି କଷ୍ଟ ନାହିଁ। ଆକ୍ଚୁଆଲି ଆମର ଏବର ସିଷ୍ଟମ୍ ନ୍ୟୁ ଟେକ୍ନୋଲୋଜିରେ ପଢ଼ା ହେବ। ଯେମିତି ଆମେ ସାମସଙ୍ଗର ଏସ୍ଲାଇଟ୍ ଗୋଟେ ମିଳୁଛି 32,000ରେ, ଯେଉଁଟା ଗୋଟେ ଶିକ୍ଷକ ଧରି ବସି ପଡ଼ିଲା ମାନେ ଏଭ୍ରିଥିଙ୍ଗ is ଦେର୍, ମାନେ ସବୁକିଛି ତା ଭିତରେ ଅଛି।